ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ହରି ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହା ଆଜି ମୋର ପ୍ରଥମ ଲାଇଭ୍ ଭିଡ଼ିଓ। ମୁଁ ଆଜି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ହିଁ କ୍ୟାମେରା ଆଗରେ କହିବା ପାଇଁ ଇଚ୍ଛୁକ, ତେଣୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ହଁ ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାରେ ବହୁତ ୟୁଟ୍ୟୁବରକୁ ଆପଣ ଜାଣିଥିବେ। ଆପଣ ରୂପା ପିଣ୍ଟୁଠୁ ଆରମ୍ଭ କରି ମୁଁ ସନ୍ତୁ ନିଜେ, ଗୁଲୁଆ, କାଳିଆ ଷଣ୍ଢ, ଏପରି ବହୁତ ପ୍ରକାର ୟୁଟ୍ୟୁବରକୁ ଆପଣ ଜାଣିଥିବେ। ମୋର ପ୍ରଶ୍ନଟି ହେଲା, ଆପଣ ତାଙ୍କୁ ଜାଣିଲେ କେମିତି? ପ୍ରଥମେ ତ ତାଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଥିଲା। ତାଙ୍କର ପ୍ରତିଭାକୁ ଆପଣଙ୍କ ପାଖରେ ପହଞ୍ଚାଇଲା ପରେ ଆପଣ ତାକୁ ଜାଣିପାରିଲେ। ପ୍ରଥମେ ତ ତାଙ୍କର ଟ୍ୟାଲେଣ୍ଟକୁ ଆପଣ ପାଖରେ ପହଞ୍ଚାଇଲେ କେମିତି? ପ୍ରଥମେ ତ ତାଙ୍କ ପାଖରେ ସେଲ୍ଫ କନଫିଡେନ୍ସ ଥିଲା। ଆପଣଙ୍କ ପାଖରେ ଯଦି କୌଣସି ପ୍ରତିଭା ଅଛି ଆଉ ଆପଣ କିଛି ମାଧ୍ୟମରେ ଆମ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ସେଲ୍ଫ କନଫିଡେନ୍ସ ନଥିବ, ନିଜ ପ୍ରତି ଆତ୍ମବିଶ୍ୱାସ ନଥିବ, ତାହେଲେ ଆପଣ କିଛି କରିପାରିବେ ନାହିଁ। ଆପଣ ଥରେ ଭାବି ଦେଖନ୍ତୁ, ଆପଣ କୌଣସି ପ୍ରକାର ଅନଲାଇନ୍ ମାଧ୍ୟମକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ କରିପାରୁନାହାନ୍ତି। କାହିଁକି? କାହିଁକି ନା ଆପଣଙ୍କ ପାଖରେ ସେ କନଫିଡେନ୍ସଟା ହେଉନାହିଁ। ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ। ପ୍ରଥମେ ତ ଆପଣ କୌଣସି ଜିନିଷକୁ ହାସଲ କରିବାକୁ ହେଲେ ଆପଣଙ୍କୁ ତିନୋଟି ଜିନିଷ କରି ଦେଖାଇବାକୁ ପଡ଼ିବ। ପ୍ରଥମେ ଆପଣଙ୍କ ଯୋଉ କ୍ଷେତ୍ରକୁ ପହଞ୍ଚିବାକୁ ଚାହୁଁଛନ୍ତି, ସେ ପ୍ରତି ଏମ୍ ରହିବା ଦରକାର, ଆପଣଙ୍କ ପ୍ରତି ଲକ୍ଷ୍ୟ ରହିବା ଦରକାର, ସେ ଜିନିଷଟିକୁ ମୁଁ ହାସଲ କରିବି। ପ୍ରଥମେ ଏମ୍ ରହିବା ଦରକାର। ଦ୍ୱିତୀୟରେ ଆପଣଙ୍କ ପ୍ରତି ସେଲ୍ଫ କନଫିଡେନ୍ସ ରହିବା ଦରକାର, ନିଜ ପ୍ରତି ଆତ୍ମବିଶ୍ୱାସ ରହିବା ଦରକାର। ପ୍ରଥମେ ଏମ୍, ଦ୍ୱିତୀୟରେ ସେଲ୍ଫ କନଫିଡେନ୍ସ, ତୃତୀୟରେ work. Without work you can't do anything. ତେଣୁକରି କର୍ମ ହିଁ ଭଗବାନ, work is God. ହଁ ଦର୍ଶକ ବନ୍ଧୁ, ଆପଣ ସକ୍ସେସ୍ ପାଇବାକୁ ହେଲେ ଏଇ ତିନୋଟି ଜିନିଷକୁ ଧ୍ୟାନ ଦିଅନ୍ତୁ। ପ୍ରଥମେ ଏମ୍, ଦ୍ୱିତୀୟରେ ସେଲ୍ଫ କନଫିଡେନ୍ସ, ତୃତୀୟରେ ୱାର୍କ। ଏଇ ତିନୋଟି ଜିନିଷକୁ ଧ୍ୟାନ ଦେଇ ଆପଣ କାମ କରନ୍ତୁ, ନିଶ୍ଚୟ ଆପଣ ସଫଳତା ପାଇପାରିବେ। ଦ୍ୱିତୀୟରେ, ଆପଣ ସଫଳତା ପାଇବାକୁ ହେଲେ ଦେଖିବେ ବହୁତ ଲୋକ ଆପଣଙ୍କୁ ହାସ୍ୟ କରିବେ। ଲୋକ କହିବେ ଇଏ ପାଗଳ ହେଇଗଲାଣି, ଲୋକ କହିବେ ଇଏ କ'ଣ କରୁଛି। ସେଇ କ'ଣ ହିଁ ଆପଣଙ୍କୁ ସଫଳତାକୁ ପହଞ୍ଚାଇ ପାରିବ। ମୋର କହିବାର କଥା ହେଲା, ଏଠି ଲୋକେ ଯେତେବେଳେ ଆପଣଙ୍କୁ ନେଗେଟିଭ ମାଇଣ୍ଡରେ ଦେଖିବେ, ସେତେବେଳେ ଆପଣ ଭାବିବ ଯେ ମୁଁ ଠିକ ରାସ୍ତାରେ ଅଛି, ମୁଁ ସକ୍ସେସ୍ ପାଇବାକୁ ଯାଉଛି। ତେଣୁକରି ଆପଣ ଲୋକଙ୍କର ନେଗେଟିଭ କଥାକୁ ନ ଭାବି ଆପଣ ପଜିଟିଭ ମାଇଣ୍ଡରେ କାମ କରି ଚାଲନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ହଁ ଦର୍ଶକ ବନ୍ଧୁ, ଯେହେତୁ ଏହା ମୋର ପ୍ରଥମ ବ୍ଲଗ, ମୁଁ ମୋର କିଛି ସେଟିଂ ମୁଁ ଆପଣଙ୍କୁ ଦେଖେଇବି, ମୁଁ କେମିତି ଭାବରେ ଏ ଭିଡ଼ିଓଟି ବନେଇଛି। ଯେହେତୁ ଏହା ମୋର ପ୍ରଥମ ଭିଡ଼ିଓ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୁଁ ମୋ ଲ୍ୟାପଟପ୍ରୁ ଏଭଳି ଭାବେ ମୋ ରିଙ୍ଗ ଲାଇଟ୍ଟିକୁ କନେକ୍ସନ୍ କରିଛି ଏବଂ ମୋ ଷ୍ଟାଣ୍ଡଟିକୁ ମୁଁ ଏଭଳି ଭାବେ ଚେୟାରରେ କନେକ୍ସନ୍ କରି ତାକୁ ଏଭଳି ଭାବରେ ରଖିଛି ଏବଂ ଏ ଚେୟାରରେ ବସି ମୁଁ ଭିଡ଼ିଓ ସୁଟିଂ କରେ। ଏବଂ ଏଭଳି ଭାବେ ମୁଁ ବ୍ଲୁ କଲର୍ କପଡ଼ାଟିକୁ ମୁଁ କାନ୍ଥରେ ସେଟିଂ କରିଛି, ଯାହାକି ଡବଲ ସାଇଡ଼୍ ଟେପ୍ ଦ୍ୱାରା ମୁଁ ତାକୁ କନେକ୍ସନ୍ କରିଛି। ଆପଣ ଦେଖିପାରୁଥିବେ ଭିଡ଼ିଓଟି। ହଁ ଦର୍ଶକ ବନ୍ଧୁ, ଏଠି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ଦର୍ଶକ ବନ୍ଧୁମାନଙ୍କୁ କୌଣସି ଜିନିଷ ପ୍ରତି ସକ୍ସେସ୍ ହେବା ପାଇଁ ଅଛି, ତାହେଲେ ନିଜ ପ୍ରତି ସେଲ୍ଫ କନଫିଡେନ୍ସ ରଖି, ନିଜ ପ୍ରତି ଆତ୍ମବିଶ୍ୱାସ ରଖି ଆପଣ ସେହି କାମ ପ୍ରତି ଆଗେଇ ଚାଲନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଗୋଟେ ଛୋଟ ଭାଇ ହିସାବରେ, ଗୋଟେ ଛୋଟ ୟୁଜର ହିସାବରେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।